ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ସନ୍ଧ୍ୟାରୁ 24 ଘଣ୍ଟିଆ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଘରୋଇ ବସ୍ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟରେ ସମସ୍ତ ବ୍ଲକ ମୁଖ୍ୟାଳୟକୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ପୂର୍ବରୁ ବିରୋଧ କରିଆସୁଥିଲା ଘରୋଇ ବସ୍ ମାଲିକ ସଂଘ। ଏହି ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ ମାଲିକ ସଂଘ କ୍ଷତି ସହିବାକୁ ପଡୁଛି। ଫଳରେ ଟାୟାର 2କୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ବସ୍ ବନ୍ଦ ନ କରି ଆଲୋଚନାକୁ ଆସିବାକୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଆଜି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ ସହିତ ଆଲୋଚନା ହେବ ଏବଂ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପଞ୍ଚାୟତରୁ ବ୍ଲକ ଅଭିମୁଖେ ଲୋକ ହୋଇନଥିବା ଯୋଗୁଁ ବସ୍ଗୁଡ଼ିକ ଖାଲି ପଡୁଛି। ହେଲେ ବସ୍ ମାଲିକ ସଂଘମାନଙ୍କ ସହିତ ଆଲୋଚନା କରାଯାଇଛି। ତେବେ ସରକାର ସମସ୍ତଙ୍କ ମଙ୍ଗଳ ଚାହୁଁଛନ୍ତି, ବସ୍ ଚାଲିବ, କେବଳ ରୂପରେଖ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ବୁଝିଲି, ସେମାନେ ଯାହା କହୁଛନ୍ତି ଯେ ଆମର ଯେଉଁ ରୁଟ୍ରେ ଲକ୍ଷ୍ମୀ ବସ୍ ଚାଲିଛି ସେଥିରେ ଆମର କ୍ଷତି ହେଉଛି। ଆମେ ବାରମ୍ବାର କହିଲା ସତ୍ତ୍ୱେ ତାର ପରିବର୍ତ୍ତନ ହେଉନି। ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଆମେ ଏବେ ତୁରନ୍ତ ତାକୁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ତୁରନ୍ତ ତାର ନୂଆ ନୂଆ ରୂପରେଖ ହେବ, ବସ୍ ଚାଲିବ। ଓଡ଼ିଶାରେ ବସ୍ ଆବଶ୍ୟକ ଅଛି, ଲୋକଙ୍କୁ ବସ୍ ସେବା ଦେବା ନିମନ୍ତେ ବସ୍ ଚାଲିବ। ଆମ ସରକାର ସେଥିପାଇଁ ପ୍ରତିବଦ୍ଧତା ଅଛି। ନା, ଅପେକ୍ଷା କରନ୍ତୁ, କାଲି ସକାଳେ ମୁଁ ତାଙ୍କୁ ଡାକିଛି ମଧ୍ୟ। ଆସୋସିଏସନ୍ ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଅନ୍ୱେଷଣର ସେମାନେ ଆସିବେ। ସେମାନେ ମୋତେ କଥା ଦେଇଛନ୍ତି, ଆମେ ଆସିବୁ, ଆସ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ହେବା, ତାର ନିଷ୍କର୍ଷ ବାହାରି ପାରିବ।
ଆଜିଠାରୁ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ କରିବ ନାହିଁ। ବସ୍ ମାଲିକ ସଂଘ ତରଫରୁ ଏ ବାବଦରେ ଆଗରୁ ମଧ୍ୟ କୁହାଯାଇଥିଲା ଏବଂ ଲକ୍ଷ୍ମୀ ବସ୍ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟର ଚଳାଚଳକୁ ଏମାନେ ବିରୋଧ କରୁଛନ୍ତି, ସେଥିପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କ ତରଫରୁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ବ୍ରହ୍ମପୁର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଷ୍ଟାଟସ୍ ବୁଝିବା, କ'ଣ ପାଇଁ ଏ ଆନ୍ଦୋଳନର ଡାକରା ରହିଛି ଏବଂ ଏ ଡାକରାକୁ ନେଇ ସରକାରଙ୍କର ଆଭିମୁଖ୍ୟ କ'ଣ, ଘରୋଇ ବସ୍ ମାଲିକ ସଂଘ ଆଲୋଚନାକୁ ଆସିବ କି? କୈଳାସ ବେହେରା ଆମର ପ୍ରତିନିଧି ରହୁଛନ୍ତି। କୈଳାସ, ସିଧା ସିଧା ଯେଉଁ ଡାକରା ଦିଆଯାଇଛି ଆଜି ବସ୍ ଧର୍ମଘଟ ପାଇଁ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ, ଏହାର ସମାଧାନ ପାଇଁ ସରକାର ଡାକୁଛନ୍ତି, ପ୍ରସ୍ତାବ ଦେଉଛନ୍ତି ନିଜେ ମନ୍ତ୍ରୀ କି ଆଲୋଚନାକୁ ସେମାନେ ଆସନ୍ତୁ, ଆଲୋଚନାକୁ ଯିବେ ନା ଧର୍ମଘଟକୁ ଓହ୍ଲାଇବେ?
ଦେଖନ୍ତୁ, ନିହାତି ଏବେ ଯେଭଳି ଏବେ ଗତକାଲି ବନ୍ଦ ଡାକରା ଦେଇଥିଲା, ଯାହାକି ଆଜି ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କୌଣସି ପ୍ରକାର ବସ୍ ଚଳାଚଳ ହେବ ନାହିଁ ବୋଲି ଯୋଉ ରହିଛି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ଯେଭଳି ଭାବେ ଡାକରା ଦେଇଥିଲେ ଏବଂ ସେଇ ଡାକରା ସମ୍ପର୍କରେ ଜାଣିବା ପରେ ପରିବହନ ମନ୍ତ୍ରୀ ଯୋଉ ରହିଛନ୍ତି ଦୁଇଟି ସଂଘର ମାଲିକକୁ, ଘରୋଇ ବସ୍ ମାଲିକଙ୍କୁ ମଧ୍ୟ ଆଲୋଚନା ପାଇଁ ଆଜି ଡାକିଛନ୍ତି ଏବଂ ଆଜି ଅପରାହ୍ନ ଆଜି 9ଟା ସମୟରେ, ସକାଳ 9ଟା ସମୟରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଗୋଳନ୍ଥରା ସ୍ଥିତ ବାସଭବନରେ ଆଜି ବୈଠକ ହବ ଏବଂ ସେଇ ବୈଠକରେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଘରୋଇ ବସ୍ ମାଲିକମାନଙ୍କର କଣ ସବୁ ସମସ୍ୟା ରହିଛି ଏବଂ ଏଇ ସମସ୍ୟାର କିଭଳି ଭାବେ ସମାଧାନ ହୋଇପାରିବ ଏବଂ ବନ୍ଦ ଡାକରା ଯୋଉ ଦେଇଛନ୍ତି ସେଇ ବନ୍ଦ କିଭଳି ନ ହବ, ଯାହାଫଳରେ କାରଣ ବନ୍ଦ ଯଦି ହବ ତାହେଲେ ଶହ ଶହ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବନ୍ଦକୁ କିଭଳି ଭାବେ ହଟାଯିବ ଏବଂ ଏହା ସହିତ କିଭଳି ଭାବେ ଯାତ୍ରୀ ମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ତାହାକୁ ଦୃଷ୍ଟିରେ ରଖି ଆଜି ସକାଳ 9ଟା ସମୟରେ ବୈଠକ କରାଯାଇଛି ଏବଂ ସେଇ ବୈଠକରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯିବ। ଯେଭଳି ଭାବେ ସେମାନଙ୍କ ଦାବି ରହୁଥିଲା ଯେ ଯେଉଁ ରୁଟରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଚାଲିଛି ଏବଂ ସେଇ ରୁଟରେ ଯେତେବେଳେ ଘରୋଇ ବସ୍ ଗୁଡ଼ିକ ଚଳାଚଳ ହଉଛି, ଯାହାଫଳରେ ସେମାନଙ୍କର ବ୍ୟବସାୟରେ ଏହାର ପ୍ରଭାବ ପଡୁଛି ଏବଂ ଦୀର୍ଘ ମାସ ହେଲା ସେମାନଙ୍କର ବ୍ୟବସାୟ ମଧ୍ୟ ହଉନଥିବା ଅଭିଯୋଗ ହଉଥିଲେ ଏବଂ ଯେହେତୁ ଏଇ ଅଭିଯୋଗ ମଧ୍ୟ ପୂର୍ବ ସରକାରଙ୍କ ସମୟରେ ଜଣାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ
କୈଳାସ, 9ଟା ସମୟରେ ଯୋଉ ବୈଠକ ହେବ ପୂର୍ବାହ୍ନ 9ଟାରେ ମନ୍ତ୍ରୀଙ୍କ ସହିତ, ହୁଏତ ବୈଠକରୁ କିଛି ନିଷ୍କର୍ଷ ବାହାରିପାରେ କି ଅପରାହ୍ନ ସମୟରେ ଯେଉଁ ଧର୍ମଘଟ ବନ୍ଦ ଡାକରା ଦିଆଯାଇଛି ବସ୍ ମାଲିକ ସଂଘ ତରଫରୁ ତାହା ରହିବ ନା ପ୍ରତ୍ୟାହୃତ ହେବ ନା ସ୍ଥଗିତ ରହିବ, ଏ ବାବଦରେ ସୂଚନା ମିଳିଯାଇପାରେ କୈଳାସ?
ଆଶା ଗୋଟେ ରଖାଯାଉଛି ଯେ ଯେହେତୁ ଗତକାଲି ମଧ୍ୟ ପରିବହନ ମନ୍ତ୍ରୀ ତାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ସମସ୍ତଙ୍କର ସରକାର ଉନ୍ନତି ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଚାହୁଁଛନ୍ତି। ଘରୋଇ ବସ୍ ମାଲିକ ଠାରୁ ଆରମ୍ଭ କରି ଯାତ୍ରୀ ଏବଂ ଏହା ସହିତ ସରକାର ମଧ୍ୟ କିଭଳି ଭାବେ ଉପକୃତ ହୋଇପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ସମସ୍ତ ବିଷୟକୁ ନେଇ ଟଚ୍ କରାଯିବ। ବସ୍ ଚାଲିବ, କିନ୍ତୁ ଯେଉଁ ସମସ୍ୟା ବାହାରୁ ସେଇ ସମସ୍ୟାରେ କିଭଳି ଭାବେ ସମାଧାନ ହବ ସେ ନେଇ ଗୋଟେ ନୂଆ ରୂପରେଖ ପରିବର୍ତ୍ତନ କରାଯିବ ବୋଲି।
ବସ୍ର ଆବଶ୍ୟକତା ରହିଛି, ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଯଦି ଦେଖିବା, ମନ୍ତ୍ରୀ କହୁଛନ୍ତି କି ବସ୍ର ଆବଶ୍ୟକତା ରହିଛି ବିଭିନ୍ନ ଅଞ୍ଚଳ ପାଇଁ, ତେଣୁ ବସ୍ ଚାଲିବ କିନ୍ତୁ ରୂପରେଖ ବଦଳିବ, ସମସ୍ତେ ଯେମିତି ଉପକୃତ ହେଇପାରିବେ ସେଥିନେଇ ବ୍ୟବସ୍ଥା କରାଯିବ। ଆଜି ବସ୍ ମାଲିକ ସଂଘ ସହିତ ମଧ୍ୟ ଆଲୋଚନା ରହିଛି, ଆଲୋଚନାରୁ ହିଁ ସ୍ପଷ୍ଟ ହେବ କି ଏ ଧର୍ମଘଟର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ ବ୍ରହ୍ମପୁର, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ।